ଟିକିରି ଅଞ୍ଚଳରେ ବାଘ ଦେଖାଯିବା ପରେ ଲୋକଙ୍କ ମଧ୍ୟରେ ଖେଳିଗଲା ଆତଙ୍କ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଡୁଡୁକାବାହାଲ ପଞ୍ଚାୟତ ସର୍ଗିଗୁଡ଼ା ଗ୍ରାମ ଇଲାକାରେ ବାଘ ବୁଲାବୁଲି କରୁଥିବାର ନଜର ଆସିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବାନୁସାରେ, ଗତକାଲି ରାତି ପ୍ରାୟ 10ଟା 45 ମିନିଟ୍ରେ ଗୋଟିଏ କୁଣ୍ଡା ବୋଝେଇ ପିକଅପ୍ ଭ୍ୟାନ୍ରେ ଟିକିରିଠାରୁ ପାରଳାଖେମୁଣ୍ଡି ଯିବା ସମୟରେ ତୋଟାଗୁଡ଼ା ଆଉ ସର୍ଗିଗୁଡ଼ା ମଝିରେ ଥିବା ବୁଲାଣିଠାରେ ରାସ୍ତା ଉପରେ ଏକ ବାଘ ବସିଥିଲା। ଗାଡ଼ି ଆସିବା ପରେ ରାସ୍ତା କଡ଼କୁ ଲମ୍ପ ମାରିଥିଲା ବୋଲି ଦଶମନ୍ତପୁର ଅଞ୍ଚଳର କୁଣ୍ଡା ବ୍ୟବସାୟୀ ଲିଙ୍ଗରାଜ ପାତ୍ର କହିଛନ୍ତି। ଖବର ପାଇ ବନାଞ୍ଚଳ ଅଧିକାରୀ ଲକ୍ଷାପତି ମାଝୀ, ବନପାଳ କାମେଶ୍ୱର ଆଚାରୀ, ବନରକ୍ଷୀ ଲଳିତା ବିଡ଼ିକା, ଖଗେଶ୍ୱର ମାଝୀ, ଏଏସ୍ଏସ୍ ସ୍କ୍ୱାଡ୍ ନିରଞ୍ଜନ ପାତ୍ର, ଇମେଡ଼ି ମାଝୀ, ମଣିରାମ କୁରା, ତହସିଲ ମାଝୀ ବାଘ ବୁଲାବୁଲି କରୁଥିବା ସର୍ଗିଗୁଡ଼ା ଅଞ୍ଚଳରେ ପହଞ୍ଚି ବାଘର ପାଦ ଚିହ୍ନକୁ ଚିହ୍ନଟ କରି ପ୍ଲାଷ୍ଟିକ୍ ପେରିସକୁ ପକାଇ ଅଧିକ ଜାଣିବା ପାଇଁ ଲାଇବ୍ରେରୀକୁ ପଠାଇଥିବା ଜଣାପଡ଼ିଛି। ବହୁ ବର୍ଷ ପରେ ଏହି ଅଞ୍ଚଳରେ ବାଘର ସନ୍ଧାନ ମିଳୁଥିବାରୁ କାଠ ମାଫିଆ ଓ ସାଧାରଣ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ରାୟଗଡ଼ା ଟିକିରିରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।
ମୁଁ କାମେଶ୍ୱର ଆଚାରୀ, ଫରେଷ୍ଟର, ଟିକିରି ସେକ୍ସନ, ଟିକିରି ରେଞ୍ଜ। ଆମେ ରାତି 11ଟା ବେଳେ ଖବର ପାଇଲୁ, ଗୋଟେ ପ୍ରତ୍ୟକ୍ଷଦର୍ଶୀ ଜଣେ ଫୋନ୍ କଲେ ଆମକୁ ଯେ ଆଜ୍ଞା, ଆମେ ବାଘ ଏଇ ରାସ୍ତା କ୍ରସ୍ କରି ଦେଖିଲୁ ବୋଲିକିରି। ତେଣୁ ତାକୁ ଆମେ ସକାଳୁ ସକାଳୁ ଷ୍ଟାଫ୍ ପଠେଇ ଆମେ ସମସ୍ତେ ସକାଳୁ ସକାଳୁ 5ଟାରେ ଆସି ଆମେ ବୁଲି ଦେଖୁଛୁ। ତାର କିଛି କିଛି ପାଦ ଚିହ୍ନ ପାଇଛୁ। ତଥାପି ତାର ଆମେ ଉପରୁ ମହଲା ପଠେଇବୁ ସେ ପାଦ ଚିହ୍ନ କ'ଣ। ତ ତାକୁ ଦେଖିଲା ପରେ, ତଦନ୍ତ କଲା ପରେ ଜଣାପଡ଼ିବ ସେ ପ୍ରକୃତରେ ସେ କ'ଣ ଅଛି।
ମୋ ନାଁ ହେଉଛି ଶ୍ରୀ ଲକ୍ଷପତି ମାଝୀ, ରେଞ୍ଜ ଅଫିସର, ଟିକିରି, ରାୟଗଡ଼ା ଡିଭିଜନ। ହଁ, ଆମକୁ ଗୋଟେ ଫୋନ୍ କଲ୍ ହେଇଥିଲା, ଯାହାକି 11ଟା 11:30 ଭିତରେ ଜଣେ ପିକଅପ୍ ଭ୍ୟାନ୍ ଡ୍ରାଇଭରଟା ସେ ଯେତେବେଳେ ଯାଉଥିଲେ ରାସ୍ତାରେ, ତୁଟାଗୁଡ଼ା ଏବଂ ସରିଗୁଡ଼ା ମଝିରେ ସେ ଗୋଟେ ବାଘ ଦେଖିଲେ ବୋଲି ସେ ଯେତେବେଳେ କହିଛି, ଆମେ ଆସି ଆମ ଟିମ୍କୁ ଧରି ଆମେ 6ଟାରୁ ଏଇନା ତଦନ୍ତ କରୁଛୁ। ଯାହାଫଳରେ କି ସେ ତଦନ୍ତ ଜଣାପଡ଼ୁଛି ଯେଉଁ ପାଦ ଚିହ୍ନଟା ହୁଏତ ସେ ବାଘ ଚିହ୍ନ ଭଳିଆ ଲାଗୁଛି। ଆମେ ତାକୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମଗାଇ ତାକୁ ଟ୍ରେସ୍ କଲା ପରେ ଆମେ ଉପର ମହଲକୁ ପଠାଇଲେ ତାର ଜଣାପଡ଼ିବ।